ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କୁ ଠେଲାପେଲା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତ ଶନିବାର କରଞ୍ଜିଆ ଏନ୍ଏସିରେ ଜଣେ ମହିଳାଙ୍କର ବାନ୍ତି ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇଟି ସାଲାଇନ୍ ନେବା ପରେ ଶନିବାର ସନ୍ଧ୍ୟାରେ ରୋଗୀଙ୍କୁ ଘରକୁ ଚାଲିଯିବାକୁ କହିଥିଲେ ଡାକ୍ତର। ପରେ କିନ୍ତୁ ରାତିରେ ପୁଣି ଥରେ ତାଙ୍କର ବାନ୍ତି ହେବାରୁ ସମ୍ପୃକ୍ତ ମହିଳାଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ ପାଟିତୁଣ୍ଡ କରିଥିଲେ। ଏହାକୁ ଦେଖି ଡାକ୍ତରଖାନାରେ ପୂର୍ବରୁ ହଇରାଣ ହେଉଥିବା ରୋଗୀମାନେ ବି ପାଟିତୁଣ୍ଡ କରିବା ସହ ଡାକ୍ତରଙ୍କୁ ଠେଲାପେଲା କରିଥିଲେ। ଏବେ ବି ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଛି।
ଇଏ ସବୁ ଦୋଷ ହେଉଛି ଆମର ସୁପରିଟେଣ୍ଡେଣ୍ଟଙ୍କର ସବୁ ଦୋଷ। ସେ ସବୁ ଦୋଷ ଘୋଡ଼ାଇବା ପାଇଁ ଏସବୁ ନାନା ଯୋଜନା କରୁଛନ୍ତି। ସେ କିଛି ଲେଡ଼ିଜ୍ ରଖିଛନ୍ତି। ଯଦି ତାଙ୍କୁ କିଏ କିଛି କମ୍ପ୍ଲେନ୍ କରେ, ତାହେଲେ ସେ ଲେଡ଼ିଜ୍ ମାନେ ଆଗତୁରିଆ ବାହାରି ପଡ଼ୁଛନ୍ତି, ଯେଉଁଟା ପାଇଁ ଯିଏ କମ୍ପ୍ଲେନ୍ ଧାରି କରୁଛି ସେ ଡାଇରେକ୍ଟ ପଳାଉଛି, ଆଉ ସେ କିଛି କହିପାରୁନାହିଁ।
ସେ ଲେଖିକି ଦେବେ ତାଙ୍କ ଅବହେଳାରୁ ମୃତ୍ୟୁ ହୋଇଛି। ସେ ସର୍ଜରୀ ବାଲା ମାନୁଛନ୍ତି ମୁଁ ପେସେଣ୍ଟକୁ ଦେଖି ନାହିଁ। ଆଚ୍ଛା, ଇଏ ତାଙ୍କର ଯିଏ ଆଉଟଡୋରରେ ଥିଲେ ଡକ୍ଟର ଏଲ୍ କେ ମହାନ୍ତ, ସିଏ କହୁଛନ୍ତି ମୁଁ ସର୍ଜରୀକୁ ଲେଖିଛେ। ତାହେଲେ ଏଟା କ'ଣ ତାଳମେଳ ଖାଉଛି?
ଡାକ୍ତର।